ଧାମନଗର ନିର୍ବାଚନ ବିଜୟ ମୁକୁଟ ପରିଧାନ ପରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କଲେ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଉପନିର୍ବାଚନରେ ବିଜୟ ମୁକୁଟ ପରିଧାନ ପରେ ସୂର୍ଯ୍ୟବଂଶୀ ସୁରଜ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି। ଭଦ୍ରକରୁ ବାହାରିବା ପରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଏବଂ ଜନସାଧାରଣ ତାଙ୍କୁ ବିଜୟର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଭୋଟରମାନଙ୍କୁ ଧନ୍ୟବାଦ ଦେବା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥିଲେ। ତେବେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିବା ପରେ ଦଳୀୟ କର୍ମୀ ବାଜା ବଜାଇ ବାଣ ରୋଷଣୀରେ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପିତୃଦେବ ତଥା ଧାମନଗର ଦିବଂଗତ ବିଧାୟକଙ୍କ ବାର୍ଷିକ ଶ୍ରାଦ୍ଧ ଥିବାରୁ ଦେବଦର୍ଶନ କରିପାରିନଥିବା ବେଳେ ବେଢ଼ା ପରିକ୍ରମା କରିଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ।
ଧାମନଗର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ, ବିଶ୍ୱରେ ବାବା ଆଖଣ୍ଡଳମଣିଙ୍କ କୃପା ସର୍ବବିଦିତ। ତେଣୁ ଆମ ଅଞ୍ଚଳର ଇଷ୍ଟ ଦେବତା, ଆରାଧ୍ୟ ଦେବତାଙ୍କ ପାଖକୁ ଆସି ଦର୍ଶନ କରି ମୁଁ ଧାମନଗରବାସୀଙ୍କର କଲ୍ୟାଣ କେଉଁଭଳି ଭାବରେ ଈଶ୍ୱର କରିବେ, ଧାମନଗରବାସୀଙ୍କ ସର୍ବବିଧ ଉନ୍ନତି ସାଧନ ହେବ, ଭଦ୍ରକବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ଓଡ଼ିଶାବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ସେଥିପାଇଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଯାଉଛି। ଏବଂ ମୁଁ ଆଶା ରଖିବି ଭଗବାନଙ୍କର ଆଶୀର୍ବାଦ, ଅଞ୍ଚଳବାସୀଙ୍କ ଭଲ ପାଇବା ମୋତେ ଆଗକୁ କାମ କରିବାକୁ ପ୍ରେରଣା, ସାହସ ଓ ଧୈର୍ଯ୍ୟ ଦେବ। ଧାମନଗରବାସୀ ତ ଏ ଯେଉଁ ବିଜୟ ହେଲା, ତା'ର ପ୍ରମୁଖ କର୍ଣ୍ଣଧାର, ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଧାମନଗରବାସୀଙ୍କର। ମୁଁ ତ ନିମିତ୍ତ ମାତ୍ର। ଏ ନିର୍ବାଚନରେ ମୋର କୌଣସି ଭୂମିକା ହିଁ ନଥିଲା। ଏଠି ଲଢ଼ିଥିଲେ ଧାମନଗରବାସୀ, ଏଠି ଲଢ଼ିଥିଲେ ବେରୋଜଗାର ଯୁବକଟିଏ, ଏଠି ଲଢ଼ିଥିଲା ଜମିକୁ ଜଳ ପାଇନଥିବା ଚାଷୀଟିଏ, ଏଠିକି ଲଢ଼ିଥିଲା ଥାନାରୁ ନ୍ୟାୟ ନ ପାଇ ହତାଶ ହେଇ ରହିଥିବା ଦୁଃଖିନୀ ମାଆଟିଏ। ତେଣୁ ସେମାନଙ୍କର ବିଜୟ ହେଇଛି, ଧାମନଗର ଜନସାଧାରଣଙ୍କ ବିଜୟ ହେଇଛି। ମୁଁ ତ ନିମିତ୍ତ ମାତ୍ର।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।